ଜଗତସିଂହପୁର ବିଜେପିର ଜିଲ୍ଲାସ୍ତରୀୟ ସଦସ୍ୟତା ଅଭିଯାନର ଶୁଭାରମ୍ଭ ହୋଇଥିବା ବେଳେ ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସଂସ୍କୃତି ଭବନ ନିକଟସ୍ଥ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ସଦସ୍ୟତା ଅଭିଯାନର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦିଆଯାଇଥିଲା ଓ ଏହାର କାର୍ଯ୍ୟକାରିତା ଉପରେ ସମସ୍ତ ବିଜେପି ନେତୃବୃନ୍ଦ ଓ କର୍ମୀ ସଜାଗ ରହିଛନ୍ତି ବୋଲି ଉପରିସ୍ଥ ନେତୃବୃନ୍ଦ ସୂଚନା ଦେଇଥିଲେ ଓ କିପରି ଘରକୁ ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ନୂତନ ସଦସ୍ୟତା ପୂରଣ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପିର ସଭାପତି ସତ୍ୟବ୍ରତ ମହାପାତ୍ର, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଓ ଅନ୍ୟ ପ୍ରମୁଖ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ରହିଥିଲେ।
ଆଜି ଯେଉଁ ସାମ୍ବାଦିକ ଡକା ହେଇଥିଲା, ଆମର ଯେଉଁ ମେମ୍ବରସିପ୍ 6 ବର୍ଷ ଥରେ ହୁଏ, ସେଇଟା ଆରମ୍ଭ ହୋଇଯାଇଛି ଏବଂ ସେଇ ବିଷୟ ସାମ୍ବାଦିକଙ୍କ ଜରିଆରେ ଲୋକଙ୍କୁ ଜଣାଇବା ପାଇଁ ଯେ ଆମର ମେମ୍ବରସିପ୍ ସରିଲାଣି, ଆପଣ ମେମ୍ବରସିପ୍ ଖୁସିରେ ହୁଅନ୍ତୁ, ଏଇ କଥାକୁ ଲୋକଙ୍କ ପାଖରେ ଜଣାଇବା ପାଇଁ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ।
ନମ୍ବର ରହିଛି, କେଉଁ ନମ୍ବର ଦ୍ୱାରା ସେମାନେ?
ଆମର ଯେଉଁ ନମ୍ବର ଦିଆହେଇଛି 8800002024। ଏଇଟା ଆଜ୍ଞା, ସେଥିରେ ଶୁଳ୍କ ନାହିଁ, ଆପଣଙ୍କ ମିସ୍ କଲ୍ ମାରିଲେ ପଇସା ପଡ଼ିବ ନାହିଁ।
ବିଜେପି ତରଫରୁ ପ୍ରସ୍ତୁତି ନିଆହେଇଛି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଜଗତସିଂହପୁର ଜିଲ୍ଲାରେ କିଭଳି ଭାବରେ ସର୍ବାଧିକ ସଦସ୍ୟ ହେବେ ବିଜେପିର ଲୋକମାନେ, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତା ଆମେ ଏକାଠି ହେଇକରି ଇଏ ନିଷ୍ପତ୍ତି ଗ୍ରହଣ କଲୁ। ଆସନ୍ତା ଦିନରେ ଆମର ପ୍ରତି ବୁଥ୍ ସ୍ତରରେ ସକ୍ରିୟ ସଦସ୍ୟମାନଙ୍କୁ ନେଇକରି ଅଧିକ ଲୋକ କିଭଳି ଭାବରେ ବିଜେପିର ମେମ୍ବରସିପ୍ ନେବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରାଗଲା। ଆମେ ପୂର୍ବରୁ ଜାଣିଛେ, ଗଲା 1 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଦସ୍ୟତା ନେଲେ ଏବଂ ଗଲା କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆମ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜରିଆରେ ସଦସ୍ୟତା ନେଇଛନ୍ତି। ଆଜି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଜରିଆରେ ଆମର ଜିଲ୍ଲାରେ ମଧ୍ୟ ଏହି ସଦସ୍ୟତା ଅଭିଯାନ ଆରମ୍ଭ ହେଲା ଏବଂ ଆସନ୍ତା ଦିନରେ ଆମର ବୁଥ୍ ସ୍ତର ପର୍ଯ୍ୟନ୍ତ ଏହି ସଦସ୍ୟତା ଅଭିଯାନ ହେଇ ଆମେ କିଭଳି ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ 1 ନମ୍ବର ସ୍ଥାନରେ ରହିବ, ସେଥିପାଇଁ ଆଜି ଆମେ ଯୋଜନା ପ୍ରସ୍ତୁତ କଲୁ।
ଆପଣଙ୍କୁ ଲାଗୁଛି କି ଏହା ଯେଉଁ ସଦସ୍ୟତା ବର୍ତ୍ତମାନ ଯେଉଁ କରାଯାଉଛି, ଏଥିରେ କିଛି ବିରୋଧୀ ନେତାଙ୍କର ଯାହାଭଳି ଭାବରେ ଭିତିରି ରହୁଛି କଳହ?
କିଛି କେହି ଭିତିରି ନାହିଁ। ଇଏ ସଦସ୍ୟତା ଅଭିଯାନରେ ଯେକୌଣସି ଲୋକ ଚାହିଁଲେ ସିଏ ସଦସ୍ୟ ହେଇପାରିବ। 8800002024ରେ ଗୋଟେ ମିସ୍ କଲ୍ କରିଦେଲେ ସିଏ ସଦସ୍ୟ ହେଇଗଲା। ତେଣୁ କିଏ ସଦସ୍ୟ ହେବ, କିଏ ନ ହେବ, କାହା ଉପରେ ନିର୍ଭର କରୁନାହିଁ। ସେଥିପାଇଁ ବିଜେପି ତାର ଦ୍ୱାର ଉନ୍ମୁକ୍ତ ରଖିଛି, ସମସ୍ତେ ସଦସ୍ୟ ହେଇପାରିବେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।